ବ୍ରହ୍ମପୁର ରୁ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେଠି କିଭଳି ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି ବିରାଟ କୋହଲିଙ୍କ ନେତୃତ୍ୱ ଛାଡ଼ିବା ନେଇ, ତାକୁ କିଭଳି ଦେଖୁଛନ୍ତି ଯୁବପିଢ଼ି ଏବଂ ପରବର୍ତ୍ତୀ କିଏ ହୋଇପାରେ ଟେଷ୍ଟ ଦଳର କ୍ୟାପ୍ଟେନ୍, ଏ ବାବଦରେ ନେଇଯିବା ପ୍ରତିକ୍ରିୟା। ପ୍ରକାଶ, କେମିତି ଦେଖୁଛନ୍ତି ଯୁବପିଢ଼ି ଆକୁ, କିଭଳି ଦେଖୁଛନ୍ତି ବିରାଟଙ୍କ ନେତୃତ୍ୱ ଛାଡ଼ିବାକୁ, କିଭଳି ଦେଖୁଛନ୍ତି ଏବଂ ମଙ୍ଗ କିଏ ସମ୍ଭାଳିପାରେ, ଯୁବପିଢ଼ି କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ସେ ଉପରେ ହିଁ ଆଲୋଚନା କରିବା, କାରଣ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ବି କୌଣସି ପ୍ରକାର ଗୋଟେ ମ୍ୟାଚ୍ ହୁଏ, ଯେତେବେଳେ କି ଉଭୟ ଟିମ୍ର ଖେଳାଳିମାନେ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ତାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଥାଏ ଯେ ଟିମ୍ ଇଣ୍ଡିଆର କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବ, କ୍ୟାପ୍ଟେନଙ୍କର ଯୋଉ ମଙ୍ଗ ଧରିକି କ୍ୟାପ୍ଟେନସିପ୍ ସେ କରୁଛନ୍ତି ତାର ପ୍ରଭାବ କେତେ ପଡ଼ିବ। ତ ବର୍ତ୍ତମାନ ଅଲଗା ଗୋଟେ ଚର୍ଚ୍ଚା ହେଉଛି ଯେ ବିରାଟ କୋହଲିଙ୍କ ପରେ କିଏ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବ, ତ ତାକୁ ନେଇକି ଚର୍ଚ୍ଚା ହେଉଛି। ତ ଆମେ ଦେଖୁଛେ ଯେ ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯୋଉମାନେ କ୍ରିକେଟ ଖେଳ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ଖେଳୁଛନ୍ତି ନିଜ ନିଜ ଖେଳ ପଡ଼ିଆରେ, ସେଠି ସେମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ସେମିତି ଏକ ଖେଳ ପଡ଼ିଆକୁ ଆମେ ଆସିଛୁ, ଯୋଉଠି ଦେଖୁଛି ଯେ ଯୁବପିଢ଼ିର ଯୋଉ ପିଲାମାନେ, ସେମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଯେ ପ୍ରକୃତରେ ମଙ୍ଗ ସମ୍ଭାଳିବ କିଏ, ରୋହିତ ଶର୍ମା ନା କେଏଲ ରାହୁଲ, କିଏ ସମ୍ଭାଳିବ ବର୍ତ୍ତମାନ? ଆପଣ କଣ ଭାବୁଛନ୍ତି ଆଜ୍ଞା? ବର୍ତ୍ତମାନ ଯୋଉ ଆପଣ ଚର୍ଚ୍ଚା କରୁଛନ୍ତି, ତ ମୁଁ ଟିକେ ଇଣ୍ଟରଫେୟାର କରିବା ପାଇଁ ଚାହୁଁଛି ଯେ ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି ସେ ଚର୍ଚ୍ଚା ଟିକେ ଆମେ ମଧ୍ୟ ସେଥିରେ ସାମିଲ ହେବା ପାଇଁ ଚାହୁଁଛୁ। ଯୋଉ ଆପଣମାନେ ପୂର୍ବରୁ ଯୋଉ ଚର୍ଚ୍ଚା କରୁଥିଲେ ଯେ ମଙ୍ଗ କିଏ ସମ୍ଭାଳିବ, ପ୍ରକୃତରେ କିଏ ବର୍ତ୍ତମାନ ଦାବିଦାର ହେବା ଦରକାର? କାରଣ ଅନେକ ସମୟରେ ଦେଖିଛେ ଯେ ଭଲ ଖେଳାଳି ହୋଇଥିଲେ ମଧ୍ୟ ଯେତେବେଳେ ଅଧିନାୟକ ଦାୟିତ୍ୱ ନିଅନ୍ତି, ସେ ଟିକେ ଚାପଗ୍ରସ୍ତ ହୋଇଯାଆନ୍ତି, ଯାହାଫଳରେ କି ନିଜର ବ୍ୟକ୍ତିଗତ ଖେଳଟା ଠିକ ରୂପେ ପ୍ରଦର୍ଶନ କରିପାରନ୍ତିନି। ତ ଏଇ ମୋମେଣ୍ଟରେ କିଏ ହବା ଦରକାର ବୋଲି ଭାବୁଛନ୍ତି?
ଏଇ ମୁମେଣ୍ଟରେ ଇଣ୍ଡିଆର ଭାଗିଦାରୀ ନେବା କଥା ତ ରୋହିତ ଶର୍ମା ନେବା କଥା, ଯୋଉକି ପୂର୍ବରୁ ନେଇଥିଲେ ଆମର ବିରାଟ କୋହଲି। ସବୁ ଫର୍ମାଟରେ ତାଙ୍କେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଓଡିଆଇରେ ତ ଏବେ ନାହାନ୍ତି, ଆଉ ଟି20ରେ ବି ନାହାନ୍ତି, ତ ଟେଷ୍ଟରୁ ମଧ୍ୟ ପରଦିନ ତାଙ୍କେ ଅବସର କରିଦେଇଛନ୍ତି। ତ ରୋହିତ ଶର୍ମା ହେଲେ ବେଟର ହବ ବୋଲି ମୋର ଆଶା ଅଛି।
ରୋହିତ ଶର୍ମା ହେଲେ ଭଲ ହବ। ଆଉ ଏପଟେ କେଏଲ ରାହୁଲଙ୍କ କଥା ମଧ୍ୟ ଉଠୁଛି। ତ ଏସବୁ ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରକୃତରେ କିଏ ମୁଣ୍ଡାଇବ ଏଇ ଗୋଟେ ଯୋଉ ମାନେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବୋଲି ଆମେ କହିପାରିବା।
ଯେହେତୁ ପୂର୍ବରୁ ରୋହିତ ଶର୍ମାଙ୍କୁ ଟି20 ହଉ କି ୱାନ୍ ଡେର ଦାୟିତ୍ୱ ଦିଆସାରିଛି, ଗତକାଲି ଟେଷ୍ଟର ପରାଜୟ ପରେ ହଠାତ୍ ଆମର ବିରାଟ କୋହଲି ଟେଷ୍ଟରୁ, ମାନେ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦେଖିବାକୁ ଗଲେ ରୋହିତ ଶର୍ମା ହିଁ ପ୍ରମୁଖ ଦାବିଦାର, ଯେହେତୁ ତାଙ୍କେ ପୂର୍ବରୁ ରହିସାରିଛନ୍ତି ଟି20ର ଆଉ ୱାନ୍ ଡେର। ମୁଁ ଭାବୁଛି ରୋହିତ ଶର୍ମା ହିଁ ତିନି ଚାରି ଯାକ ଫର୍ମାଟରେ ତାଙ୍କେ ଦାୟିତ୍ୱ ନେବେ।
ଦେଖନ୍ତୁ, ଯେମିତି ଅଚାନକ ଏଣ୍ଟ୍ରି ମାରିଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ପରେ, ସେ ଅଚାନକ ଏଣ୍ଟ୍ରି ମାରିଥିଲେ, ସେମିତି ବର୍ତ୍ତମାନ ଅଚାନକ କିଏ ଗୋଟେ ଏଣ୍ଟ୍ରି ମାରିବ ବୋଲି ଆଶା କରାଯାଇ?
ଯେହେତୁ ଉପ ଅଧିନାୟକ ଆମର କେଏଲ ରାହୁଲଙ୍କ ନାଁ ଆସିଛି, ଆମର ରୋହିତ ଶର୍ମା ଆହତ ଜନକ ସମସ୍ୟା ପାଇଁ ସେ ବାହାରେ ଅଛନ୍ତି ଏବେ। ମେ ବି ମୁଁ ଭାବୁଛି କେଏଲ ରାହୁଲ ସୁଯୋଗ ପାଇପାରନ୍ତି କ୍ୟାପ୍ଟେନ୍ସି।
ତ ଗୋଟେ କ୍ରିକେଟ ପ୍ରେମୀ ହିସାବରେ ଯେତେବେଳେ କି ଯେତେ ଯୋଉ ପ୍ରକାର ବି ମ୍ୟାଚ୍ ହୁଏ, ଆମେ ତାକୁ ମନ ଭରି ଉପଭୋଗ କରିଥାଉ, ବିପକ୍ଷ ଦେଶ ସହିତ ଯେତେବେଳେ ଆମର ଟିମ୍ ଇଣ୍ଡିଆ ଖେଳନ୍ତି। ତ ଏଇ ପରିପ୍ରେକ୍ଷୀରେ ଯେ ଅନ୍ୟ ଦେଶର ଟିମ୍କୁ ପ୍ରତିହତ କରିବା ପାଇଁ ପ୍ରକୃତରେ ଏଇ ଗୁରୁ ଦାୟିତ୍ୱ କିଏ ତୁଲେଇବା ଦରକାର, କିଏ କ୍ୟାପ୍ଟେନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ କହିବା ଅନୁସାରେ ବିପକ୍ଷ ଦଳ ସବୁବେଳେ ବିରାଟ କୋହଲି ଯଦି ଫିଲ୍ଡରେ ଠିଆ ହେଇଥାଏ, ବିପକ୍ଷ ଦଳ ନିଶ୍ଚୟ ଭୟ କରୁଥାଏ। ଆଜି ସେ ବିରାଟ କୋହଲି ଗତକାଲି 24 ଘଣ୍ଟା ଭିତରେ ଆମେ ନ୍ୟୁଜ୍ ଯାହା ପାଇଲୁ, ସେ 24 ଘଣ୍ଟା ଭିତରେ ସେ ବର୍ତ୍ତମାନ କ୍ରିକେଟରୁ ଇସ୍ତଫା ଦେଇନାହାନ୍ତି, କେବଳ ଅଧିନାୟକରୁ ଇସ୍ତଫା ଦେଇଛନ୍ତି। ତେଣୁ ସେ ଫିଲ୍ଡରେ ରହିବେ, ତେଣୁ ବିପକ୍ଷ ଦଳ ଡରିବ ହିଁ ଡରିବ। କିନ୍ତୁ ବର୍ତ୍ତମାନ ରହିଲା ଭାରତର ଭବିଷ୍ୟତ ପାଇଁ କିଏ କ୍ରିକେଟର ଅଧିନାୟକ ଗ୍ରହଣ କରିବେ। ବର୍ତ୍ତମାନ ଟ୍ୱେଣ୍ଟି-20 ଏବଂ ୱାନ୍ ଡେରେ ତ ରୋହିତ ଶର୍ମା ଅଛନ୍ତି, ଆଉ ରୋହିତ ଶର୍ମା ନେବା ଉଚିତ, କାହିଁକି ସେ ଜଣେ ଅଭିଜ୍ଞ ଆଉ ବିରାଟ କୋହଲି ସହ ସମକକ୍ଷ ଖେଳାଳି। କିନ୍ତୁ ଦ୍ୱିତୀୟ ନମ୍ବରରେ କେଏଲ ରାହୁଲ ବି ଅଛନ୍ତି। କେଏଲ ରାହୁଲ ମଧ୍ୟ କିଛିଟା ମ୍ୟାଚ୍ରେ ଦାୟିତ୍ୱ ନେଇ ଭଲ ସଫଳ ଅର୍ଜନ କରିଛନ୍ତି। କିନ୍ତୁ ବିରାଟ କୋହଲି ବର୍ତ୍ତମାନ ସେ ଅଧିନାୟକତ୍ୱ ଛାଡ଼ିବା ଫଳରେ ଏ କ୍ରିକେଟ ମହଲରେ ଗୋଟେ ଦୁଃଖ ଆସିଯାଇଛି, କାହିଁକିନା ସେ 68 ମ୍ୟାଚ୍ର ଅଧିନାୟକତ୍ୱ ଗ୍ରହଣ କରି 40ଟି ସେ ବିଜୟ ଲାଭ କରିଥିଲେ। ତେଣୁ ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିବା ଏକ କାଠିକର ପାଠ। ତେଣୁ ସେଇଭଳି ଖେଳରୁ ସେ ଆଜି ଅଧିନାୟକତ୍ୱ ଛାଡ଼ିଛନ୍ତି।
ଦକ୍ଷତା ଥିବା ଜଣେ ଖେଳାଳିଙ୍କୁ ଗୁରୁ ଦାୟିତ୍ୱ ଦେବା ଦରକାର, କଣ କହିବ, କିଏ ହେଲେ ଭଲ ହବ?
ରୋହିତ ଶର୍ମା।
ରୋହିତ ଶର୍ମା।
ଆଉ କୁହନ୍ତୁ ଯାହା କହିବେ।
ମାନେ କେବଳ ରୋହିତ ଶର୍ମାକୁ ଚାହୁଁଛ ନା ମାନେ ତାଙ୍କ ବିଷୟରେ କିଛି ଜାଣିଛ?
ତାଙ୍କ ବିଷୟରେ ଆଉ କିଛି କହିପାରିବିନି।
ରୋହିତ ଶର୍ମା ଆଜ୍ଞା, କଣ କହିବେ, କିଏ ପ୍ରକୃତରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ତୁଲେଇବା କଥା ଟିମ୍ ଇଣ୍ଡିଆ?
ବିରାଟ କୋହଲି ତ ଗତ 8-9 ବର୍ଷ ଧରିକିରି ଖେଳୁଥିଲେ। ସେ 8-9 ବର୍ଷ ଧରି ଖେଳିବା ସମୟରେ ପୃଥିବୀର ଯେକୌଣସି କ୍ରିକେଟ ଟିମ୍ ଆସିଲେ ମଧ୍ୟ ତାଙ୍କର ଗୋଟେ ଆଧିପତ୍ୟ ଥିଲା ଏବଂ ଭୟ କରୁଥିଲେ। ବର୍ତ୍ତମାନ ମୋ ମତରେ କେଏଲ ରାହୁଲ ହେଲେ ଭଲ ହେଇଥାନ୍ତେ।
ଏବଂ ତାଙ୍କେ ବିପକ୍ଷ ଦଳକୁ ସାମ୍ନା ଠିକ୍ ସେ କରିପାରିଥାନ୍ତେ। ଆଉ ତେଣୁକରି କେଏଲ୍ ରାହୁଲ ହେବା କଥା।
ଓକେ, ତ କେଏଲ୍ ରାହୁଲ ହବା କଥା ଆମେ ଦେଖୁଛେ ଯେ ଆଜ୍ଞା, କ'ଣ କହିବେ ଯେ କିଏ କ୍ୟାପ୍ଟେନ ଗୁରୁ ଦାୟିତ୍ୱ ନେବ, ତା ଗୁରୁତ୍ୱ ବହନ କରୁଛି ନା ଟିମ୍ ଇଣ୍ଡିଆ ଖେଳୁଛି, ଆମେ ସେ ଖେଳକୁ ଉପଭୋଗ କରିବା, ସେଇଟା ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଟିମ୍ ଇଣ୍ଡିଆ ଯେଉଁ ଆମର ଯେଉଁ ବିଭିନ୍ନ କ୍ଷେତ୍ରରେ ଖେଳ ଖେଳୁଛି, ସେଥିପାଇଁ କ୍ୟାପ୍ଟେନର ମହତ୍ଵ ବହୁତ ରହିଛି। କାରଣ କ୍ୟାପ୍ଟେନକୁ ନେଇକି ଅନ୍ୟ ଖେଳାଳିମାନେ ସେ ଟିମ୍କୁ ବିଜୟ କରିବା ଲକ୍ଷ୍ୟ ରହିଛି। ତେଣୁ ଭଲ କ୍ୟାପ୍ଟେନ ଜଣେ ଆଉଥରେ ଯଦି କୋହଲି ନ ଖେଳିବେ ବୋଲେ ଭଲ କ୍ୟାପ୍ଟେନ ଜଣେ ହେଲେ
ଯୁବପିଢ଼ିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ପ୍ରକାଶ ମିଶ୍ର ପ୍ରତିକ୍ରିୟା ଆସୁଛି, କିଏ କହୁଛନ୍ତି ରୋହିତ ଶର୍ମା ସେ ଦାବେଦାର, କିଏ କହୁଛନ୍ତି କେଏଲ୍ ରାହୁଲ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସହଯୋଗ ପାଇଁ। ଆପଣ ପ୍ରତିକ୍ରିୟା ନେଉଥିଲେ ଯୁବପିଢ଼ିଙ୍କର ବାବଦରେ।